ଭାଇ, ଏମିତି ଜାଗା ପଳେଇ ଆସିଛି ଗୋଟେ ମୁଁ, ଯେଉଁଥିରେ 5 ଟଙ୍କା ସିଙ୍ଗଡ଼ା। ଇଏ ଆସିଗଲା ରେଡ୍ ଚଟନି, ଗ୍ରୀନ୍ ଚଟନି, ଇଏ ଆସିଗଲା ଆମର ସକ୍ସ।
ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍ରେ କିଛି ନୂଆ କରିବା ପାଇଁ ଟ୍ରାଏ କରିବି। ତ ସବୁଦିନ ଅପେକ୍ଷା କିଛି ନା କିଛି ନ୍ୟୁ କମେଡ଼ି ଆଉ ଡେଲି ଡେଲି ନା ଭାଇ ଗୋଟିଏ ସେମିତି ବନେଇ ହେବନି, କାରଣ ଅଫିସରୁ ଆସିକି ଯାହା ବି ଟାଇମ୍ ମିଳୁଛି ସେ ହିସାବରେ ବନଉଛି ମୁଁ। ତ ଆଜି ରାତିରେ ତ ଜୋରେ ବର୍ଷା ହେଇଛି, ଦେଖାଉଛି ପୁରା ପାଣି ହେଇଛି ରାତିରେ, ଖରା ବି ହେଇଛି। ମାନେ ରାତିରେ ବର୍ଷା ହେଇକି ଏବେ ଖରା ହେଇଛି ନା। ରୋଡ଼ ସାରା ମୁଁ ଦେଖିବି, ମାନେ ଅଳ୍ପ ଟିକେ ହେଲେ ବେଙ୍ଗ ମୁଣ୍ଡରେ ମାନେ ବର୍ଷା ହେଇକି ପୁରା ଫୁଲ୍ ହେଇଯିବ ଜାଗାରେ ଏମିତି। ଏଠି ଯେମିତି ଏଇଟା ଟିକେ ଅଳ୍ପ ଟିକେ ବର୍ଷା, ପୁରା ରାସ୍ତା ରୋଡ଼ ପୁରା ପୁରା ଫୁଲ୍ ପୁରା। ମୁଁ ଦେଖିବି ବାହାରେ ପୁରା ପାଣି ଅଛି। ମାନେ ଏଠି ଯେଉଁ ମାନେ କେନାଲ ବି ବାହାର ସାଇଡ଼୍ ନାହିଁ, ସେଇଠି ଦେଖୁଛି ଏଠି କେନାଲ ଜମା ନାହିଁ। ମାନେ ଆମର ତ କହିବାକୁ ଗଲେ ଦିଲ୍ଲୀ ଉପରେ କହିବାକୁ ଗଲେ ସେଠି କେନାଲ ଅଛି, କିନ୍ତୁ ଗୁଡ଼ଗାଁରେ ଜମା କେନାଲ ନାହିଁ। ଆଉ ସବୁ ଅଲଗା ଅଲଗା ଷ୍ଟେଟ୍ରେ ସବୁ ଯେତେ କେନାଲ ଅଛି, କିନ୍ତୁ ଏଇ ଏରିଆରେ ମାନେ ତୁମେ କହ ନା ଭାଇ, ଆମେ ରହିବୁନି, ଆମେ ଠିକ୍ ମୁଁ ଆଉ ଯାହା କ'ଣ କରୁଛୁ କରୁ ଭାଇ। ରୋଡ଼ରେ ଦେଖେଇବି କି ସାଇଡ଼୍ରେ ପୁରା ପାଣି ଯାଉନି କି କିଛି ଯାଉନି, ପାଣି ସେ ଗୋଟେ ଜାଗା ହିଁ ରହୁଛି ସେଠି। ଗୋଡ଼ ସେଇ ତ ସବୁ ପିନ୍ଧିଯିବ କି ସେଇ ଯିଏ ଚପଲ ପିନ୍ଧିଯିବ କି ସେଇ ବାଟରେ ଯିବ କି ସେଇ ପାଣିରେ ହିଁ ଭାସିକି ଯିବ। ଦେଖିବି ରୋଡ଼ରେ ପୁରା ପାଣି ଆଉ ପୁରା କେନାଲ ଜମା ନାହିଁ ଏଠି।
ମାନେ ପୁରା ପାଣି, ମାନେ ରୋଡ଼ରେ ଟୋଟାଲି ପୁରା ପାଣି ପୁରା। ମାନେ ଏତିକି ଟିକେ ବର୍ଷାରେ ପୁରା ପାଣି, ମାନେ ପୁରା ରାସ୍ତା ପୁରା ଫୁଲ୍ ପୁରା। ଲୋକ ତଥାପି ସେ ପାଣି ଫାଣିରେ ଭାସିକି ଯାଉଛନ୍ତି ପୁରା। ଟୋଟାଲି ମାନେ ମୁଁ କେନାଲ ନାହିଁ କହୁଛି କହିବ। ଦେଖ, ଏଠି ଦୁଇ ସାଇଡ଼୍ରେ ଦୁଇଟା ରୋଡ଼, ମଝି ରୋଡ଼ ରହିଲା, ଦୁଇ ସାଇଡ଼୍ ଦୁଇଟା ବିଲ୍ଡିଂ ରହିଲା, କିନ୍ତୁ କେନାଲ ନାହିଁ ଏଠି। ନା ଟୋଟାଲି ଗୁଡ଼ଗାଁରେ କେଉଁଠି ବି କେନାଲ ନାହିଁ। ସେ ଲୋକ କେମିତି ଅସୁବିଧା ହେଉଛନ୍ତି ଏଠି। ଖାଲି ଏଠି ହାତ କଷି ଗୋଟେ ଗାଡ଼ି ଗୋଟେ ଏପଟେ ଗୋଟେ ସାଇଡ଼୍ରେ ଅଛି, ମାନେ ପାଣି ନ ଯାଇକି ଗୋଟେ ଗାଡ଼ି ଏଇପଟେ ସାଇଡ଼୍।
ବୁଲି ଅଫିସରୁ ଆସିଲା ପରେ ବୁଲି ବୁଲି ଭାଇ ଏମିତି ଜାଗା ପଳେଇ ଆସିଛି ଗୋଟେ ମୁଁ, ଯେଉଁଥିରେ 5 ଟଙ୍କା ସିଙ୍ଗଡ଼ା। ଭାଇ, 5 ଟଙ୍କା ସିଙ୍ଗଡ଼ା ମାନେ ଭାଇ ଜଣା ତ ନାହିଁ କେମିତି କ'ଣ ଲାଗିବ ଏଠି।
ଭାଇ ଦେଖୁଛି, ଭାଇ ଦେଖନ୍ତୁ ଭାଇ, ଛୋଟ ଛୋଟ ଭାଇ କରିଦେଇଥିଲେ ଏଠି। ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ପ୍ଲେଟ୍। ଇଏ ଆସିଗଲା ରେଡ୍ ଚଟନି, ଗ୍ରୀନ୍ ଚଟନି, ଇଏ ଆସିଗଲା ଆମର ସକ୍ସ। ତ ଭାଇ, ଟେଷ୍ଟ କେମିତି ହେବ ସେଟା ତ ମୁଁ ଜାଣିନି, ସେଇଟା କେମିତି କ'ଣ ଭାଇ ଖାଇଲା ପରେ ଜଣା ପଡ଼ିବ। ତ 5 ଟଙ୍କା ସିଙ୍ଗଡ଼ା ଭାଇ, ମୁଁ ତ ଜାଣିନି କେମିତି କ'ଣ, ତଥାପି ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି କ'ଣ ଏଠି। ଆକ୍ଚୁଆଲି ଭଲ ହେଇଛି, ଆଉ ଗୋଟେ ଭଲ ହେଇପାରେ ଆକ୍ଚୁଆଲି। 5 ଟଙ୍କା ଶୁଣେଇ ତୁମ ସୁନା ଫୁନା କ'ଣ ଦେବେ ଏଠି। ତଥାପି ଭଲ ହେଇଛି ଭାଇ, କିଛି ଖରାପ ହେଇନି, ତଥାପି ଭଲ ହେଇଛି। ଗରମ ଗରମ ପୁରା। ଆସିଲା ଗୋଟେ ବ୍ୟାଗ୍ ବିକ୍ରି ହେଉଥିଲା ଏଠି ହେଲା। ଲୋକ କେମିତି ଏଠି ଭାଇ, ଟୋଟାଲ ପୁରା ଭିଡ଼, ପୁରା ଲୋକ ଏଠି ପୁରା। ମାନେ 5 ଟଙ୍କା ସିଙ୍ଗଡ଼ା ଖାଇବ ବୋଲି ଟୋଟାଲ ଭାଇ ବହୁତ ଭିଡ଼ ଏଠି। ମାନେ 5 ଟଙ୍କା ସିଙ୍ଗଡ଼ା ଖାଇଲେ ଭାଇ ଲୋକ ବହୁତ ଭିଡ଼ ଏଠି। ତଥାପି ଭାଇ ଟେଷ୍ଟ ଅଛି ବୋଧେ, ଲୋକ ଏଠି ଆସୁଛନ୍ତି ଏଠି। ଏମିତି ଗୋଟେ ଗୋଟେ ଦୋକାନ ଅଛି, ସବୁ ଟେଷ୍ଟ ଅଲଗା ଅଲଗା, ବୁଝିଲେ? ସବୁ ଦୋକାନରେ ଏମିତି ଗୋଟେ ସ୍ପେସିଫିକ୍ ଟେଷ୍ଟ ଅଛି, ଯେଉଁଥିରେ ସମସ୍ତେ ନାଁ ରଖିଛନ୍ତି ଭାଇ ଏ ଦୋକାନ ଭଗବାନ ଭାଇ ସମସ୍ତେ ଆସିବେ ଏଠି। ଭାଇ, ସବୁଠାରୁ ଫେମସ୍ ଯେଉଁଠି ଥିଲା ସିଙ୍ଗଡ଼ା, ଗୋଟେ 5 ଟଙ୍କିଆ ସିଙ୍ଗଡ଼ା। ତ ଭାଇ ଟେଷ୍ଟ ତ ଠିକ୍ ଅଛି, ସେମିତି କିଛି ଖରାପ ନାହିଁ କିଛି ଭାଇ, ଖରାପ ବି କିଛି କହିହେବନି କିଛି, ଦୋକାନ ଥୋଡ଼ି ନା କିଛି କହିବ କିଛି। ତ ଭାଇ କିଛି ଖରାପ ବି ହେଇନି କିଛି ଏଠି। ଭାଇ ଝିଅ ସେ ଡାକୁଛନ୍ତି ପଛ ପଟେ ଥାଇକି ଏଠି। ତ 5 ଟଙ୍କିଆ ସିଙ୍ଗଡ଼ା ଭାଇ ଥୋଡ଼ି ନା ସୁନା ମଣା ଭିତରେ ଦୋକାନ କୋଉଠି। ଆଜି ଭାଇ ଏବେ ଅଫିସ୍ ଆସିଲା ଭାଇ ଟିକେ ଶନିବାରଟାର ସବୁଠୁ ବେଷ୍ଟ ଦିନ, ମାନେ ଅଫିସରୁ ଆସିକି ଶାନ୍ତିରେ ଟିକେ କୁଆଡ଼େ ବୁଲାବୁଲି କରିବ କି କ'ଣ କରିବ ଭାଇ, ସବୁଠୁ ବେଷ୍ଟ ଏଇଠି ଦିନ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶନିବାରଟା ଭାଇ ଗୋଟେ ତା ସଣ୍ଡେ ଅଛି ଭାଇ, ସକାଳୁ ସକାଳୁ ଶୋଇଥିବ ମାନେ ପୁରା। ତ ଏବେ ତ ଯାଉଛି, ଆଉ 10 ମିନିଟ୍ ବାସ୍ ରହିଲା ରୁମ୍ରେ ପହଞ୍ଚିବା ପାଇଁ ଏଠି। ବାସ୍ ମୁଁ ରୁମ୍ରେ ପହଞ୍ଚି ଗଲୁ ଏବେ ରୁମ୍ରେ ଶାନ୍ତିରେ ଏଠି ଭାଇ। ସଣ୍ଡେ ଅଛି, ମସ୍ତ ଅଛି। କାଲି ଶୁଆଶୁଇ ପୁରା ଭଲ ଭାବରେ ହବ କାଲି। ଭାଇ ଆମର ପୁରା ଏବେ ଶୋଇଛନ୍ତି ଏବେ ପ୍ରିୟ ଭାଇ। ତ ଆପଣ କିଛି କହୁନାହାନ୍ତି କ'ଣ ଭିଡ଼ିଓକୁ ଆସୁଛନ୍ତି? ହଁ, କ'ଣ କହିବି, କାଲି ଶନି ଅଛି ବୋଲି। ନା ନା ଭାଇ, କିଛି ଅଫ୍ କରିହେବନି। ତ ଭାଇଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ, ଦେଖୁଛି ଭାଇ, ଦେଖନ୍ତୁ ଭାଇ, ପୁରା ଆଲେକ୍ସ ଭାଇ ପ୍ରିୟ, ଯିଏକି କ୍ୟାମେରା ପୁରା ହାଇଡ୍ ଅଛନ୍ତି ପୁରା।
ତ ଭାଇ ଏବେ ନା ଭାଇ ନାହିଁ, ଭାଇ ସବୁବେଳେ ଭାଇ ଭାଇ କହିବା ଠିକ୍ ହଉନାହିଁ। ବହୁତ ଲୋକ ଭାଇ ନ କହିବା ପାଇଁ ମଝିରେ ଭାରି ଯାଉଛି, ଅଭ୍ୟାସ ଅଛି ବୋଲି। ତ ସେଇଟା ମୁଁ ଚେଞ୍ଜ କରିଦେବି ଆଗକୁ ଯାଇକି, ଆଉ ଭାଇ ଭାଇ କହିବିନି କିଛି। ଆଉ ଗରମ ପ୍ରବଳ ହେଉଛି ରେ।
କଣ ହେଇନି କଣ?
ଆଉ ଜ୍ୟାକେଟ ପିନ୍ଧି କାଇଁ ଗଲି କାଇଁ ଆଜି? ବହୁତ ଗରମ ହଉଛି ଭାଇ। ୫ ଟଙ୍କା ସିଙ୍ଗଡ଼ା ଖାଇ ପେଟ ଫୁଲ ହେଇଛି। ଏଇଟା ପୁଣି ଯିବି ହଉଛି ମାର୍କେଟ ଖାଇବା ଯିବି ଏଠି। ଆଜି ଶନିବାର ନା, ସବୁ ଜାଗାରେ ମାର୍କେଟ ପୁରା ବୁଲି ବୁଲି ଟୋଟାଲି ଖାଇକି ଆସିବି ପୁରା ଏଠି। ତ ଭାଇ, ଆଜି ପାଇଁ ଆମ ଭିଡ଼ିଓ ନା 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 ଭାଇ, ଏଣ୍ଡ ହେଇନି, ଅଛି ଆହୁରି ଟିକେ, ୱେଟ୍ କରନ୍ତୁ। ମାର୍କେଟ ବୁଲି ବୁଲାଇକି ବହୁତ ଜାଗା ବୁଲି ବୁଲି ଆସିଛି। ମନ୍ଦିର ମନ୍ଦିର ହେଇଗଲା ବୋଧେ, ମଲ୍ ଫଲ୍ ଯାଇଥିଲି ଆଜି, ବହୁତ ଜାଗା ବୁଲି ବୁଲି ଆଇଲି ମୁଁ। ତ ଏଇନା ଏବେ ରୁମ୍ରେ ପହଞ୍ଚିଲି। ଏମାନେ ତ କେହି ଯାଇନଥିଲେ, ମୁଁ ଯାଇଥିଲି, ଆଉ ଗୋଟେ ପିଲା ଯାଇଥିଲା, ତିନି ଜଣ ପିଲା ଯାଇଥିଲୁ। ସାଙ୍ଗ ପିଲା ଯେଉଁ ଆସିଥିଲେ ଏଠି, ସବୁ ଯାଇଥିଲୁ ଏଠି। ଯାଉଛି ମୁଁ ତ ଯାହା ରୋଷେଇ ଫୋଷେଇ କିଛି କରିନି, ଏମାନେ ରୋଷେଇ କରୁଥିଲେ ନା ଖାଇବେ ନା। ଭାତ ତ ବସେଇ ଦେଇ କହିଥିଲି ତାଙ୍କୁ ଏଠି। ଆଉ ଯାହା ପୁଣି କରିନା ମୁଁ ଖାଇ ପୁଣି ଡ୍ରେସ୍ ଫ୍ରେସ୍ ବି ସଫା କରିନି କିଛି, ଡ୍ରେସ୍ ଫ୍ରେସ୍ ସବୁ ସଫା କରିବି ନା ସବୁ। ନା ୯ଟା ପାଖାପାଖି ଆସିକି ୯:୩୦ ଆସି ହେଲାଣି। ମୁଁ ଡ୍ରେସ୍ ଫ୍ରେସ୍ ସଫା କରିନି, କିଛି କରିନି ନା କି ଖାଇନି, କିଛି କରିନି। ବାହାରେ ତ ଖାଇକି ଆସିଲି ନା ମୁଁ, ବର୍ଗର ଖାଇକି ଆସିଲି, ପିଜା ଖାଇକି ଆସିଲି, ଆଉ ତ କିଛି ନାହିଁ। ଏଇ ଖାଇକି ଆସିଲି, ଏତେ ପେଟ ଫୁଲିଛି। ଏବେ ଖାଇବିନି ବେଶୀ, ଯାହା ଅଳ୍ପ ଦିଟା ଖାଇଦେବି ନା। ଖାଇକି ଡ୍ରେସ୍ ସଫା କରିବି ନା, ସଫା କରି ଖାଲି ରବିବାର ତ ଶୋଇବି ପୁରା ୯ଟା ୧୦ଟା ଶୋଇବି ପୁରା ଖାଲି। ତ ଆଜିକା ଆମର ବ୍ଲଗ୍ଟା ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, like, comment and share. Thank you, Jay Jagannath. ଆଉ ଗୋଟେ ପିଲା ଭିତରେ କହୁଛି ଭଲ ଲାଗୁନି, ତାକୁ ଭଲ ଲାଗୁନି, ଆଉ କାହା ଭଲ ଲାଗୁଥିଲା ନା ଭାଇ? ଭଲ ଲାଗୁନା ଲାଗୁ, ସମସ୍ତେ ଭଲ ଲାଗୁଥିବ ଜାଣିଛି। ଏଇଟା ଡିମୋଟିଭେଟ୍ କଲେ ଏଠି ଏଇଭଳିଆ ପିଲାମାନେ ଡିମୋଟିଭେଟ୍ ହେଇଯାଉଛି। ହଉ, thank you, Jay Jagannath.